ମୋତେ ଆଜି ଇ ଯେନ୍ 6 ଥର ଇଟା ମୁଇଁ ଆସିକରି ଭେଟ ହେଲି ନା ମୁଖ୍ୟମନ୍ତ୍ରୀକୁ, ମୋତେ ନ୍ୟାୟ ମିଳୁନାହିଁ, ମୋତେ ମିଳୁଛି ନିର୍ଯାତନା। କୋର୍ଟରେ ବି ମୋତେ ନ୍ୟାୟ ମିଳୁନି, ମିଳୁଛି ନିର୍ଯାତନା।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଚାକିରି କରିଥିଲେ ସେଠି?
ମୁଁ 8 ବର୍ଷ କରି।
କୋଉ କଲେଜ, କଣ ଘଟଣା ହେଇଥିଲା?
ଜାଲ ପିଲାକୁ ଯେତେବେଳେ ରଖିଦେଲେ।
କୋଉ କଲେଜରେ ଆପଣ ଚାକିରି
କୋଉ କଲେଜ?
ଭୀମସାର ମେଡିକାଲ କଲେଜ।
ଭିମସାର କଲେଜରେ ଆପଣ ଚାକିରି କରିଥିଲେ, କୋଉ ଭାବରେ ଚାକିରି କରିଥିଲେ, କଣ
କଣ କୁହାଯାଇଥିଲା ସେଠି?
ମୁଁ ଡେଲି ୱେଜେସରେ କାମ କରୁଥିଲି, ଡେଲି ୱେଜେସରେ କାମ କରୁଥିଲି। ଯେତେବେଳେ ପୋଷ୍ଟ ଆସିବ ଆମେ ତୁମକୁ ଆମେ ଦେବୁ ରେଗୁଲାର ପୋଷ୍ଟ ବୋଲିକରି କହିଲେ, ଆମେ ଡେଲି ୱେଜେସରେ କାମ କରୁଥିଲୁ। କିନ୍ତୁ ଯେତେବେଳେ ସରକାର ଆମର ଏଇ ଅର୍ଡ଼ର ପ୍ରକାଶ କଲେ, ହେଲ୍ଥ ଡିପାର୍ଟମେଣ୍ଟ ଆମକୁ ଦେବା ଜାଗାରେ ସେମାନେ ସେ ତାଙ୍କର ନିଜ ନିଜ ପିଲାକୁ ଭରିଦେଲେ, ଆମକୁ ବାହାର କରିଦେଲେ। ଆମେ କହିଲୁ।
ଆଚ୍ଛା, ଆପଣ ରେଗୁଲାର ଥିଲେ ସେଠି?
ମୁଁ ଡେଲି ୱେଜେସରେ ଥିଲି।
ଡେଲି ୱେଜେସରେ ଥିଲେ।
ହଁ।
କଣ ଚାକିରି କରୁଥିଲେ?
ଆପଣ ସରକାରୀ ଚାକିରି କରୁଥିଲେ ସେଠି ନା ଠିକାରେ ଥିଲେ?
ହଁ, ସରକାର ଅନେକ ଠିକାରେ ନୁହେଁ, ମୁଁ ସରକାର ଅଣ୍ଡରରେ ଥିଲି। ସେଇଟା
ଆଚ୍ଛା।
ବିନା ନୋଟିସ ଦିଆଯାଇଥିଲା ଆପଣଙ୍କୁ ଚାକିରି?
ସରକାର ଅଣ୍ଡର ବିନା ନୋଟିସରେ ମୋତେ ବାହାର କରିଦେଲେ।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣଙ୍କୁ ବାହାର କଲେଣି?
ମୋତେ 2007 ମସିହାରୁ ବାହାର କରିଦେଲେ।